Welcome back to Exam YouTube channel. ଏଇ ଭିଡ଼ିଓରେ ଆମେ ଜାଣିବା ଓଡ଼ିଶା nursing admission ANM nursing course ବିଷୟରେ। ଓଡ଼ିଶାରେ ଯେଉଁ ସବୁ ନର୍ସିଂ କୋର୍ସେସ୍ ରହିଛି, ANM nursing କୋର୍ସରେ କେଉଁମାନେ ଆପ୍ଲାଏ କରିପାରିବେ, ତା ସହିତ କେମିତି ସିଲେକ୍ସନ୍ ପ୍ରୋସେସ୍ ହେବ, କୋର୍ସ ଫି ଆପଣଙ୍କୁ ବର୍ଷକୁ କେତେ ଟଙ୍କା ଦେବାକୁ ପଡ଼ିବ ବୋଥ୍ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ରେ, ଷ୍ଟାଇପେଣ୍ଡ ANMରେ କେତେ ମିଳେ, ସେସବୁ ବିଷୟରେ ଆମେ ଜାଣିବା। ଯେହେତୁ ଆମର ଫର୍ମ ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି Nursing Council and Admission Department ତରଫରୁ, ତେଣୁ ଆପଣମାନେ ANM course ପାଇଁ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼, ସେମାନେ ଜାଣି ରଖିବା ଦରକାର କି କେଉଁମାନେ ଆପ୍ଲାଏ କରିବା ଦରକାର, କେଉଁମାନେ ଆପ୍ଲାଏ କରିପାରିବେ ଆଉ ତା ସହିତ କ'ଣ କ'ଣ ସବୁ ଜିନିଷ ଦରକାର ପଡ଼ିବ ଆପଣଙ୍କୁ। ଫାର୍ଷ୍ଟ ଆମେ ଦେଖିବା eligibility criteria for ANM course. ତ 17 ବର୍ଷ ହେଇଥିବା ଦରକାର 31 ଡିସେମ୍ବର ଯାଏ ଆପଣଙ୍କୁ। ଆପଣ +2 ପାସ୍ ଆଉଟ୍ ହେଇଥିବା ଦରକାର, ଯେକୌଣସି ଷ୍ଟ୍ରିମ୍ ହେଉନା କାହିଁକି। ଆର୍ଟ୍ସ ବି ଆପ୍ଲାଏ କରିପାରିବେ, କମର୍ସ, ସାଇନ୍ସ ସମସ୍ତେ ଆପ୍ଲାଏ କରିପାରିବେ ୱିଥ୍ ଆମର +2। ଯେଉଁମାନେ National Open Institute of Open School, ଯେଉଁଟାକି ଡିଷ୍ଟାନ୍ସ ଏଜୁକେସନ୍ରେ ଯେଉଁମାନେ +2 କରିଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ASHA having 10+2 pass is eligible for applying the ANM course. ANM course ପାଇଁ ଆଶା ମାନେ ବି ଯେଉଁମାନେ ଅଛନ୍ତି +2 ପାସ୍ ଆଉଟ୍, ସେମାନେ ବି ଆପ୍ଲାଏ କରିପାରିବେ। Only female candidates are eligible to apply. ANM course ପାଇଁ ଓନ୍ଲି ଫିମେଲ୍ ମାନେ ହିଁ ଆପ୍ଲାଏ କରିପାରିବେ, ମେଲ୍ ମାନେ ଆପ୍ଲାଏ କରିପାରିବେ ନାହିଁ। ଦେନ୍ ଆସିଲା, candidate must have passed minimum ME standard Odia. ME standard Odia ଆପଣ ନିହାତି ପାସ୍ କରିଥିବା ଦରକାର, ଯେଉଁଟାକି ସେଭେନ୍ଥ ଷ୍ଟାଣ୍ଡାର୍ଡ଼ ଯାଏ କିମ୍ବା 10th level ଯାଏ ଆପଣଙ୍କର ଓଡ଼ିଆ ଆଜ୍ ଏ ସବଜେକ୍ଟ ଥିବା ଦରକାର। Then candidate must be domicile, permanent resident, native of Odisha or currently residing outside the Odisha. Candidate must be domicile or permanent resident, ମାନେ ଓଡ଼ିଶାରେ ଆପଣଙ୍କର ପରମାନେଣ୍ଟ ରେସିଡେଣ୍ଟ ହେଇଥିବା ଦରକାର, ଅଦରୱାଇଜ୍ ଆପଣଙ୍କର ନେଟିଭ୍ ହେଇଥିବା ଦରକାର। ଯଦି ଆପଣ ବାହାରେ ରହୁଛନ୍ତି ବି ଆପଣଙ୍କର ପରମାନେଣ୍ଟ ରେସିଡେଣ୍ଟ କିନ୍ତୁ ଓଡ଼ିଶାର ହେଇଥିବା ଦରକାର। Then candidate shall be medical fit for the course. ତ ମେଡ଼ିକାଲ ଫିଟ୍ ସାର୍ଟିଫିକେଟ୍ ତ ଆପଣଙ୍କୁ ଫର୍ମ ଆପ୍ଲାଏ ବେଳେ ହିଁ ସବମିଟ୍ କରିବାକୁ ପଡ଼ୁଛି ସ୍କାନ୍ କପି, ଦେନ୍ ଆପଣଙ୍କୁ ଭେରିଫିକେସନ୍ ଟାଇମ୍ରେ ହିଁ ଦେବାକୁ ପଡ଼ୁଛି। ତେଣୁ ମେଡ଼ିକାଲି ଫିଟ୍ ହେଇଥିବା ଆପଣ ଦରକାର ବା ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଆପଣ ବାହାର କରିଥିବା ଦରକାର। ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ କେମିତି ବାହାର କରିବେ, ଭିଡ଼ିଓରେ ଆପଣ ଜାଣିପାରିବେ। ଚ୍ୟାନେଲକୁ ଯାଇକି ଦେଖନ୍ତୁ, ଏକ୍ଜାମ୍ ଓଡ଼ିଶା ଚ୍ୟାନେଲରେ ଆପଣ ପାଇଯିବେ। ଦେନ୍ ଆମେ ଦେଖିବା selection of the candidates for ANM। କେମିତି ସିଲେକ୍ସନ୍ ହେବ? ଏଇଟା ହେଲା purely on the career mark basis. Career ମାର୍କରେ ହିଁ ହେବ। 50% 10th ମାର୍କରୁ ନିଆଯିବ, 50% ଆପଣଙ୍କର +2 ମାର୍କରୁ ନିଆଯିବ। ଦେନ୍ ଆପଣଙ୍କର ଯେତିକି, ମନେକର ଆପଣ 10thରେ ରଖିଛନ୍ତି 80%, ତାରୁ 40% ନିଆଯିବ। ଯଦି +2 ରଖିଛନ୍ତି 60, ତ ସେଥିରୁ 30 ନିଆଯିବ। ମିନ୍ସ ଆପଣଙ୍କର 70 ଟୋଟାଲ୍ ହେଲା। ସେଇ ହିସାବରେ ସିଲେକ୍ସନ୍ ପ୍ରୋସେସ୍ ହେବ। ASHA will be given 2% extra mark for each completed year of service. ଯେଉଁମାନେ ଆଶା ଜବ୍ କରିଛନ୍ତି, ସେମାନେ ବି ଆପ୍ଲାଏ କରିଛନ୍ତି ANM course ପାଇଁ, ତାଙ୍କୁ ଯେତିକି ବି ବର୍ଷ ସେମାନେ ଏକ୍ସପିରିଏନ୍ସ ଅଛି, ଯେତିକି ବର୍ଷ ସେମାନେ ସର୍ଭିସ୍ ପ୍ରୋଭାଇଡ଼ କରିଛନ୍ତି, ଗୋଟେ ବର୍ଷକୁ 2% ମାର୍କ ତାଙ୍କର ଆଡ଼୍ ହେବ। In case of more than one candidate having equal mark, career marks, then ଆମର 10+2 ମାର୍କ ଦେଖାଯିବ। ଦେନ୍ ଆମର ଦେଖାଯିବ seniority in date of birth. Seniority ଦେଖାଯିବ ଡେଟ୍ ଅଫ୍ ବାର୍ଥରେ। ନେକ୍ସଟ ଆସିଲା କୋର୍ସ ଫି। କୋର୍ସ ଫି ଆପଣଙ୍କୁ ଗଭର୍ଣ୍ଣମେଣ୍ଟରେ ପଡ଼ୁଛି। କୋର୍ସ ଫି ପର୍ ଇୟର୍ ବା ଫାର୍ଷ୍ଟ ଇୟର୍ରେ ପଡ଼ିବ tuition fee 1200, admission fee 1200, hostel charges 1000, electricity charges 500, transportation charges for field training or clinical training 1000, caution money 500, ଯେଉଁଟାକି ରିଫଣ୍ଡେବୁଲ୍, ଆଇଡେଣ୍ଟିଟି କାର୍ଡ଼ 100, ବୋର୍ଡ଼ ରେଜିଷ୍ଟ୍ରେସନ୍ ଫି 1000, verification of genuineness of 10th and +2 certificate 300। Total 6800 ଟଙ୍କା ପଡ଼ିବ ଆପଣଙ୍କୁ ଫାର୍ଷ୍ଟ ଇୟର୍ରେ। ସେକେଣ୍ଡ ଇୟର୍ରେ ଆପଣଙ୍କୁ ପଡ଼ିବ ଯେଉଁଟାକି 4900 ଟଙ୍କା, 2000 ଟଙ୍କା ଆପଣଙ୍କୁ, 1900 ଟଙ୍କା ଆପଣଙ୍କୁ କମ୍ ପଡ଼ିବ। ଏଇଟା ଗଭର୍ଣ୍ଣମେଣ୍ଟରେ ଆଡ଼ମିସନ୍ ଫି, ୟାକୁ ଛାଡ଼ିକି ହଷ୍ଟେଲ ଫି ଅଛି ଆପଣଙ୍କର। ଦେନ୍ ପ୍ରାଇଭେଟ୍ରେ ଯେଉଁମାନେ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ୱାନ୍ ଟାଇମ୍ ଆଡ଼ମିସନ୍ ବା କୋର୍ସ ଫି ଦେବାକୁ ପଡ଼ିବ 35,500, ଡିପୋଜିଟ୍ କରିବାକୁ ପଡ଼ିବ। ସେକେଣ୍ଡ ଇୟର୍ ବି ସେମିତି 34,200। ୟାକୁ ଛାଡ଼ିକି ଆପଣଙ୍କର ହଷ୍ଟେଲ ଫି ଅଲଗା ଅଛି। ଷ୍ଟାଇପେଣ୍ଡ ଓନ୍ଲି ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ପଢ଼ିବେ ସେମାନଙ୍କୁ ହିଁ ମିଳିବ, ଯେଉଁଟାକି on admission in the training center, stipend will be paid in each month as per existing rules of the Government of Odisha, subject to receipt of the allotment of the same from the concerned budget controlling officers, only in case of government institution. In case of discontinuance from the study of any ground, the stipend already received by the candidate would be recovered in full as per the provisions of the bond agreement. ଯେଉଁମାନେ ବି ଷ୍ଟାଇପେଣ୍ଡ ପାଇବେ, ଗଭର୍ଣ୍ଣମେଣ୍ଟର ପିଲାମାନେ ହିଁ ପାଇବେ, ଗଭର୍ଣ୍ଣମେଣ୍ଟରେ ପଢ଼ୁଥିବା ପିଲା ହିଁ ପାଇବେ only stipend as per the rules. ସେଇଟା ମେ ବି ବଢ଼ିପାରେ, ମେ ବି କମିପାରେ, କିନ୍ତୁ ଯଦି ଆପଣ ପଢ଼ୁଛନ୍ତି ANM ଆଉ ଅଧାରୁ ଛାଡ଼ି ଦେଉଛନ୍ତି, ଯେତିକି ବି ଷ୍ଟାଇପେଣ୍ଡ ପାଇଛନ୍ତି ଆପଣ ତାକୁ ଫେରାଇବାକୁ ପଡ଼ିବ। ଯଦି ଆପଣ କୋର୍ସ ଅଧାରୁ ଛାଡ଼ୁଛନ୍ତି ତ ଓନ୍ଲି ଗଭର୍ଣ୍ଣମେଣ୍ଟ ପିଲାଙ୍କୁ ଷ୍ଟାଇପେଣ୍ଡ ମିଳିବ, ପ୍ରାଇଭେଟ୍ ପିଲାଙ୍କୁ କିଛି ପ୍ରୋଭିଜନ୍ ନାହିଁ ପ୍ରାଇଭେଟ୍ରେ ଯେଉଁମାନେ ପଢ଼ୁଛନ୍ତି ଷ୍ଟାଇପେଣ୍ଡ ମିଳିବାର। ଇଏ ଥିଲା ANM course details. ଏଇ ବର୍ଷ ପାଇଁ ଯଦି ଆପଣ ଆପ୍ଲାଏ କରିବାକୁ ଯାଉଛନ୍ତି ANM, ଏ ଭିଡ଼ିଓକୁ ଭଲସେ ଦେଖନ୍ତୁ, ତା ସହିତ ଭଲସେ ପ୍ରସ୍ପେକ୍ଟସ୍ ପଢ଼ନ୍ତୁ, ତାକି ଆପଣ ANM nursing ବିଷୟରେ ଗୋଟେ ଓଭରାଲ୍ ଆଇଡ଼ିଆ ଆସିଯିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି ଚ୍ୟାନେଲଟିକୁ, କାହିଁକିନା ବହୁତ ସାରା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଆପଣଙ୍କୁ ଆଗକୁ ନୋଟିଫାଏ ହେଇଯିବ। Thank you for watching.